ତ ନାହିଁ, ତା ବାପା ଶବକୁ କିଏ ଉଠେଇବ?
କିଏ ଉଠେଇବ?
ନା, ସମସ୍ତେ ଯାଅ, ତା ପାଖ ପୁଅକୁ ଡାକିବ। ଆରେ ତା ପୁଅଟା କୋଉଠି ଅଛି, ତା ପୁଅକୁ ଡାକିବ।
ଆରେ ଭାଇ, ଆରେ ମରାଟା ପଡିକି ରହିଲା, କେତେ ସମୟ ରହିଲାଣି? ଚାଲ ଯିବା, ତାକୁ ଖୋଜିବା।
ଚାଲ, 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 ଚାଲ।
ଏଇଟା ତ କଣ ଗୋଟେ ଘର ଦେଖାଯାଉଛି, ଭଲ ସୁନ୍ଦରିଆ କୋଠା ଘର ହେଇଛି। ଏବେ ଡାକିଲ ଭାଇ, ଡାକିଲ।
ଡାକ, ଡାକ, ଡାକ।
ଡାକିଲ, କାଳେ ଏଇଠି ଥିବ।
ଡାକ, ଏଇଠି ଡାକ।
ଡାକ ଭାଇ।
ମୁଁ ଡାକୁଛି।
ହଁ, ଡାକ।
ଆରେ ବିଲୁଆ ମଙ୍ଗଳ!
ଆରେ ବିଲୁଆ ରେ, ଏ ବିଲୁଆ!
ଆରେ ତମ କଥା ତ ଶୁଣୁନି କି ଶୁଭୁନି ତାକୁ ନା କଣ?
ଏ ବିଲୁଆ, ତମ ନାଁ ଧରି କିଏ ଡାକୁଛନ୍ତି?
ଆରେ ବିଲୁଆ ରେ, ଆରେ ବାପା, ମୁଁ ତ ଜାମୁ ଦାଦା ଆସିଛି ରେ। ମୋ ବାପାଟା ପରା କୋଉଠି ଅଛୁ, ଟିକେ ପଦାକୁ ଆ।
ହେଇଠି ବିଲୁଆ।
ଆରେ ହେ, ର ର ର।
ତମ ନାଁ ଧରି କିଏ ଡାକୁଛନ୍ତି ବାହାରେ ଗେଟ୍ ପାଖରେ?
ଆରେ କିଏ ତ ଦି ଜଣ।
ମୋ ନା?
ହଁ।
ଆରେ ମତେ କିଏ ଡାକିବ? ମୋର କେହି ଆତ୍ମୀୟ ସ୍ୱଜନ?
ଏ ବିଲୁଆ ମଙ୍ଗଳ!
ସେଇଠି ଡାକୁଛନ୍ତି ନା, ମତେ ଶୁଭୁଛି।
ଆରେ ବିଲୁଆ ରେ!
ହେଇଠି ବିଲୁଆ, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ଯାଇ ଗେଟ୍ ପାଖରେ ଦେଖି ଦେଇକି ଆସେ।
ଦେଖ।
ଆରେ ଏଇଠି କାନଉନୁ, କିଏ ଦି ଜଣ କଥାବାର୍ତ୍ତା ହଉଛନ୍ତି।
ଏଇଠି ଥାଅ।
ଏଇଠି ବୋଧେ ଅଛି।
ଲେଡିଜ ଆଉ ଜେଣ୍ଟସ।
ହଁ, ମୁଁ ଡାକୁଛି ରହ। ଏ ମା, ମା, କିଏ ମା? ମୁଁ ତ ତମକୁ ଚିହ୍ନିନି।
ଆପଣ?
ହେ ମା, ମା, ଗୋଟେ କଥା ମୋର ଅନୁରୋଧ ରଖିବ ମା।
ଆପଣ?
ଆରେ ହେ ହେ ହେ।
କୁଆଡ଼େ ଆସିଥିଲେ?
ଏ କାହିଁକି ଆସିଛୁ ଜାଣିଛ ମା?
ନା।
ବିଲୁଆ ମଙ୍ଗଳ ତମ ପାଖକୁ ଆସିଛି କି?
ହଁ, ସିଏ ମୋ ପାଖରେ ଅଛନ୍ତି।
ଆରେ ହେ ହେ ଭାଇ, ଏ କି ମାଲଟା ହେଇଛି ରେ!
ମାଲଟା କଣ ହେଇଛି? ତମେ କୁଆଡେ ଆସିଛ ବେ?
ଏଇଠି ରହିଛି କଥା।
ମାଲଟା କଣ ହେଇଛି? ହେ ମା, ମା, ଶୁଣ ମା।
ହେ।
ନା, ସେମିତି କଣ କହୁଛନ୍ତି ମତେ?
ନାଇଁ ମା, ତାଙ୍କ କଥା, ପିଲା ଲୋକ, ତାଙ୍କ କଥା ଛାଡ଼ିଦିଅ ମା।
ବାବା। ବାବା।
ବିଲୁଆ ମଙ୍ଗଳ ତା ବାପା
କି ମାଲ ରେ!
କଣ?
ବିଲୁଆ ମଙ୍ଗଳର ବାପା ମରି ଯାଇଛି।
କଣ, ବିଲୁଆଙ୍କ ବାବା ମରି ଯାଇଛନ୍ତି? ତାଙ୍କ ପରିବାର ଆପଣ ଆସିଛନ୍ତି?
ବାବା।
ଚାରି ଜଣ ଆସିଛନ୍ତି। ହଉ ହଉ, ଆପଣ ଆପଣ ଟିକେ ଅପେକ୍ଷା କରିଥାନ୍ତୁ।
ତାକୁ ଆମକୁ ଟିକେ କହିଲେ। ମୋ ମାଟା ପରା।
ମୁଁ ଯାଉ ଗୋଟେ କହିଦେବି।
ଯା ଯା, ମୋ ମା ଟିକେ କହିଲେ।
ମୋ ମା ଲୋ, ମୋ ମା ଯା।
ହେଇଠି ବିଲୁଆ।
କଣ ହେଲା?
ଆପଣଙ୍କ ପରିବାର ଲୋକ ସିଏ ଆସିଛନ୍ତି।
ମୋ ପରିବାର କେହି ନାହାନ୍ତି।
ଚାରି ଜଣ ଲୋକ ଆସିଛନ୍ତି।
ଦେଖନ୍ତୁ ଆଜ୍ଞା, ବିଲୁଆ ମଙ୍ଗଳକୁ ଗୁରୁଙ୍କର ନୀତିବାଣୀ ବାଧା ପକେଇ ଦେଇଛି।
ଶୁଣୁନ।
ବିଲୁଆ ମଙ୍ଗଳ ସବୁ ଭୁଲି ଯାଇଛି। ଜାନାମେ ତରିଆନ୍ତି ପ୍ରାଣୀ ପରମ ପଦ
ଚିନ୍ତାମଣି, ପରମ ପଦ ଚିନ୍ତାମଣି, ପରମ ପଦ ଚିନ୍ତାମଣି।
ହେ ବିଲୁଆ।
ଚିନ୍ତାମଣି।
ସିଏ କହୁଛନ୍ତି ତମ ବାପା ମରି ଯାଇଛନ୍ତି।
ମୋ ବାପା ମରି ଯାଇଛନ୍ତି?
ହଁ।
ଭଲ ହେଇଛି।
ବିଲୁଆ, ବିଲୁଆ! ତମେ ପାଗଳ ହେଇଗଲ ନା କଣ?
ଏମିତିଆ ପୁଅ କଣ କହୁଛୁ?
ତମ ବାପା ମରି ଯାଇଛନ୍ତି, ତମେ ମନ ଦୁଃଖରେ କାନ୍ଦିବା କଥା।
ଭଲ ହେଇଛି।
ଆରେ ଏଟା ପାଗଳ ହେଇଗଲାଣି ନା କଣ ବା?
ଜାନାମେ ତରିଆନ୍ତି ପ୍ରାଣୀ ପରମ
ପଦ ଚିନ୍ତାମଣି, ପଦ ଚିନ୍ତାମଣି, ପରମ ପଦ ଚିନ୍ତାମଣି।
ପରମ ଚିନ୍ତାମଣି, ଚିନ୍ତାମଣି।
ତମେ ଯାଅ।
ପାଗଳ ହେଇଯାଇଛି।
ବିଲୁଆ।
ଚିନ୍ତାମଣି।
ତମେ ମୋ ପ୍ରେମରେ ପଡିକି ପାଗଳ ହେଇଯାଉଛ ନା?
ଚିନ୍ତାମଣି କହିଲେ, ତମେ ଯାଅ, ମୁଁ ସବୁଦିନ ତମ ପାଇଁ ଅଛି।
ବାବାଙ୍କ ଅଛି ନା?
ଚିନ୍ତାମଣି ବୁଝେଇ ଦେଲେ, ବିଲୁଅ ମଙ୍ଗଳ, ତମ ବାପାଙ୍କର ଅନ୍ତିମ କ୍ରିୟା ଶେଷ କରି ତମେ ଆସିବ।
ଆସିବ, ଯାଅ।
ତମ ଆସିବା ବାଟକୁ ମୁଁ ଚାହିଁ ବସିଛି।
ବସିଛି।
ବିଲୁଅ ମଙ୍ଗଳ କହୁଛନ୍ତି, ଚିନ୍ତାମଣି, ଏ ଦୂରେ ଥିଲେ ପାଶେ ଥିବୁ, ଏ ଥିବୁ ଘେନି।
କଣ?
ଏବେ ହାତେ ବଘେନି।
କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦନେ।
ମଦନେ।
ପ୍ରୀତି ଅବେଦ୍ୟତା କର, ପ୍ରୀତି
ଅବେଦତାଙ୍କର।
ପାଖରୁ ଯିବା ପାଇଁ ବିଲୁଅ ମଙ୍ଗଳର ଇଚ୍ଛା ନାହିଁ, କିନ୍ତୁ ବାପା ମରିବା କଥାଟା ଯେତେବେଳେ କାନରେ ବାଜି ଯାଇଛି, ବିଲୁଅ ମଙ୍ଗଳ କହିଲେ, କଣ, ମୋ ବାପା ମରିଯାଇଛନ୍ତି? ମୁଁ ଯିବି। ଚିନ୍ତାମଣି, ତମେ ମୋ ଫେରିବା ବାଟକୁ ଚାହିଁ ବସିଥିବ। ବିଲୁଅ ମଙ୍ଗଳ ଯାଉଛି, ପ୍ରଭୁଙ୍କୁ ଡାକୁଛି, ପ୍ରଭୁଙ୍କ ପାଖରେ ତାଙ୍କର ବିଶ୍ୱାସ ଅଛି। ଇଏ ବାଇ ମନରେ ସନ୍ଥ କବି ଭୀମ ଭୋଇ, ବିଲୁଅ ମଙ୍ଗଳ ଡାକୁଛି, ଇଏ ବାଇ ମନରେ ଏ ବେଳ ଯାଉଛି ବହି, ବାଇ
ମନରେ ବେଳ ଯାଉଛି ବହି, ବାଇ ମନରେ
ବେଳ ଯାଉଛି ବହି, ଏ ଘର ସଂସାର ପାରି ହେବା ପାଇଁ,
ଏ ଘର ସଂସାର ପାରି ହେବା ପାଇଁ,
ଏ ଗୋବିନ୍ଦକୁ ଦିନେ ଭଜିଲୁ ନାହିଁ।
ବାଇ ମନରେ ବେଳ ଯାଉଛି ବହି, ବାଇ ମନରେ।
ବେଳ ଥାଉ ଗୋବିନ୍ଦ ଭଜ, ଅଭୟଙ୍କ ଚରଣେ
ବେଳ ଥାଉ ଗୋବିନ୍ଦ ଭଜ, ଚରଣଙ୍କ ଚରଣେ।
ଏ ବେଳା ବୁଡି ଯିବ ସିନ୍ଧୁ ଛୁଳିବ,
ବେଳ ବୁଡି ଯିବ ସିନ୍ଧୁ ଚୁଳିବ,
ଏ ବେଳା ବୁଡି ଯିବ ସିନ୍ଧୁ ଛୁଳିବ,
ବେଳ ବୁଡି ଯିବ ସିନ୍ଧୁ ଚୁଳିବ,
ଏ ବୈକୁଣ୍ଠପୁରରେ ବସିବୁ ଯାଇ।
ବାଇ ମନରେ ବେଳ ଯାଉଛି
ବହି। ହଉ ଜ୍ଞାନୀ ବିଶାରଦ ମୋର ପଣ୍ଡିତ ମଣ୍ଡଳୀ ନ୍ୟାୟ ଦରବାରେ ବସି ଶୁଣୁଥିବେ ଭାଳି। ବାପାଙ୍କର ମଲା କଥା କାନରେ ଶୁଣିଲା, ଅନ୍ତିମ କ୍ରିୟା କରିବି ଦୌଡ଼ିଣ ଗଲା।
ବେଳ ଯାଉଛି ବହି,
ଶବ ସାରି ବାପାଙ୍କର ଫେରି ମୁଁ ଆସିବି, ଚିନ୍ତାମଣିଙ୍କର ଶବ ଦର୍ଶନ ପାଇବି।
ବେଳ ଯାଉଛି ବହି, ଯାଉଛି ବହି,
ଗୁରୁଦେବଙ୍କୁ ଯେ ମୁହିଁ କଥା ଦେଇଅଛି, ଚିନ୍ତାମଣି କି ପ୍ରଭୁ ଏ ଦର୍ଶନ କରିବାଛି।
ବେଳ ଯାଉଛି ବହି, ଯାଉଛି ବହି।
ଏ ବାପା ବିଲୁଅ, ମୁଁ ତ ଦାଦା ହେଇଛି, ଜାମୁ ଦାଦା। ବାପା ଚାଲେ ଘରକୁ ଯିବା, ତ ବାପା ମୁହଁ ଟିକେ ନିଆଁ ଦେବୁ, ମୋ ବାପାଟା ପରା। ଚା ଚା।
ଏ ଦାଦା।
ହଁ ରେ ବା।
ମୋ ବାପା ମୁହଁରେ ନିଆଁ ଦେବି?
ହଁ।
ପୁଣି ତମେ କହୁଛ ତ ବାପା ମୁଖରେ ଟିକେ ଜଳ ଦେବୁ?
ହଁ ହଁ।
ମୋ ବାପା କଣ ଅନେଇଛନ୍ତି ପାଣି କି? ଏ ଦୁନିଆରେ ନାହିଁ ପୋଖରୀ ପାଟ ପାଣି
ଗହିରେ ପାଣି ଗହିରି ରେ ମାନସ, ପାଣି ପାଣି ଗହିରି।
ସରଗରୁ ପିତା ଆସିବେ ହୋଇ ଧାଇ ଭିକାରୀ। ସରଗରୁ ମୋ ବାପା କଣ ଭିକାରୀ ହୋଇଛନ୍ତି ଯେ ମୋ ବାପାଙ୍କ ପାଇଁ ଜଳ ନାହିଁ, ପୋଖରୀ ନାହିଁ, ପାଟ ନାହିଁ, ପାଣି ଗହିରି ନାହିଁ? ମୋ ଜଳକୁ ମୋ ବାପା ଅନେଇଛନ୍ତି? ବାବାରେ, ପିତା ହତେ ଦଶ ଦିଗ ଅନ୍ଧକାର, ମାତା ହତେ ସୁସ୍ୱାଦୁ ଖାଦ୍ୟ ବର୍ଜନ, ଭାତୃ ହତେ ଦକ୍ଷିଣ ବାହୁ ଛେଦନ, ଭାର୍ଯ୍ୟା ହତେ ଡୋର କୌପିନ ସହ। ପିତା ହତେ ଦଶ ଦିଗ ଅନ୍ଧକାର। ଯାହାର ଆଜ୍ଞା ବାପା ଚାଲି ଯାଆନ୍ତି, ଦଶ ଦିଗ ତାଙ୍କ ପାଇଁ ଅନ୍ଧାର ହେଇଯାଏ। ଯାହାର ଆଜ୍ଞା ମା ଚାଲିଯାଏ, ସବୁଦିନ ପାଇଁ ସୁସ୍ୱାଦୁ ଖାଦ୍ୟ ତା ପାଖରୁ ହଜିଯାଏ। ଯାହାର ଭାଇ ଚାଲିଯାଆନ୍ତି, ଦକ୍ଷିଣ ହାତ ତାର ଗୋଟେ ଛିଡ଼ିଯାଏ। ଆଉ ସ୍ତ୍ରୀ ହତେ ଡୋର କୌପିନଶ୍ଚ, ପତ୍ନୀ ଯାହାର ଆଜ୍ଞା ଚାଲି ଯାଆନ୍ତି, ସନ୍ନ୍ୟାସୀ ବ୍ରତ ଅବଲମ୍ବନ କରିବା ଏକାନ୍ତ କାମ୍ୟ। ଆଜିକାଲି ନିସ୍ୱାର୍ଥବାଦିନୀ ପରିବାରରେ ସିଏ ଜଣେ ହଉଛନ୍ତି ମା। ସମସ୍ତେ ମା ସ୍ୱାର୍ଥର ସାରଥୀ। ପରିବାରରେ ଜଣେ ଆଜ୍ଞା ମା ଚାହିଁକି ବସିଥିବ।
ମୋ ପୁଅଟା କେତେବେଳେ ଆସିବ? ବାପା ପଲ୍ଲୀ କବି ନନ୍ଦ କିଶୋର ବଳ କହନ୍ତି, କଟକ ଜିଲ୍ଲାର କବି କୁଶପୁର ପଲ୍ଲୀ କବି ନନ୍ଦ କିଶୋର ବଳ। ବାପା ଥିଲା ପୁଅ ସଭାରେ ହାରେ ନା, ବାପା ଥିଲା
ପୁଅ ସବାରେ ହାରେ ନା,
ମା କୋଳେ ପୁଅ ଦୁନିଆ ଡରେ
ନା, ମା କୋଳେ ପୁଅ ଦୁନିଆ ଡରେ ନା।
ଯାହାର ବାପା ଅଛନ୍ତି ସେ ପୁଅ କୋଉଠି ଡରିବନି। ମୋ ବାପା ପାଞ୍ଚ ଜଣରେ ବସୁଛନ୍ତି, ମୋ ବାପା ନ୍ୟାୟ ହିସାବରେ କରୁଛନ୍ତି। ମୁଁ ଯଦି କଣ ଭୁଲ କରିଛି ମୋ ବାପା ବୁଝିବେ। ପୁଅ ଭୟ ନଥିବ। ମା କୋଳେ ପୁଅ ଦୁନିଆ ଡରେ ନା। ମା ଯଦି ଅଛି, ମାର ପଣତ କାନି ପୁଅ ଝିଅଙ୍କ ପାଇଁ ଶ୍ରୀମନ୍ଦିର ନେତ ମା। ମା ପାଛୋଟି ନବ ପୁଅକୁ। ବିଲୁଆ ମଙ୍ଗଳର ବାପା ଚାଲି ଯାଇଛନ୍ତି। ବିଲୁଆ ମଙ୍ଗଳ ଯାଇକି ଆଜ୍ଞା ପହଞ୍ଚି ଯାଇଛନ୍ତି। ଦେଖିଲେ ବାପା ମରିକି ପଡିଛନ୍ତି, ବ୍ରାହ୍ମଣ ମାନେ ବସିଛନ୍ତି, କ୍ରିୟା ହବ, ବ୍ରାହ୍ମଣ ମନ୍ତ୍ର ପାଠ କରୁଛନ୍ତି। ଶୁକ୍ଳାମ୍ବର ଧର ବିଷ୍ଣୁ ଶଶି ବର୍ଣ୍ଣ ଚତୁର୍ଭୁଜା ପ୍ରସନ୍ନ ବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତୟ। ବିଲୁଆ ମଙ୍ଗଳ ଯାଇକି ପହଞ୍ଚି ଯାଇଛି, ବ୍ରାହ୍ମଣ ମାନେ ମନ୍ତ୍ର ପାଠ କରୁଛନ୍ତି।
ଏ ବାପା, ବାପା ବସୁନ ଏଇଠି ଟିକେ, ଆପଣ ମନ୍ତ୍ର ପାଠ ହବ, କେତେ କ୍ରିୟାକର୍ମ ଅଛି ମୋ ବାପା, ବସ ବସ।
ଯେତେବେଳେ ଆଜ୍ଞା କହିଦଉଛନ୍ତି, ବ୍ରାହ୍ମଣ ନନା କହୁଛନ୍ତି, ମନ୍ତ୍ର ପଢୁଛନ୍ତି, ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ। ଶୁକ୍ଳାମ୍ବର ଭାବୁଛି ଆଜ୍ଞା ବିଲୁଆ ମଙ୍ଗଳ ଆଜ୍ଞା ଚତୁର୍ଭୁଜ କହେ ଭାବିଲେ ସେ ତ ଚିନ୍ତାମଣି କି
ଚିନ୍ତାମଣି କେ
ଚତୁରୀ ରମଣୀ ଅଟଇ ତାର ଠାଣି ମାଣିକି।
ଏବେ ତାଣି ବାଣିକେ।
ଚତୁର୍ଭୁଜ କହେ ବୋଲନ୍ତେ ତାର
ତାଣି ବାଣିକେ।
ଚତୁର୍ଭୁଜ ତେ କହନ୍ତେ ସେ ତ ଚତୁର୍ଭୁଜ।
ଚତୁର୍ଭୁଜା।
କାଉରି ମଳୟ ଛଇଳି ସେ ତ ଛଇଳି ସଜା ଛଇଳି ସଜା। ଆରେ ଶୁକ୍ଳାମ୍ବର, ଶୁକ୍ଳ କହିଲେ ଧଳା, ଧଳା ବର୍ଣ୍ଣ ତ ମୋ ଚିନ୍ତାମଣି। ଚତୁରୀ କହିଲେ, ଚତୁରୀ କହିଲେ ଚାଲାକ, ଚତୁରୀ ରମଣୀ ତ ମୋ ଚିନ୍ତାମଣି। ଚତୁର୍ଭୁଜ ତାଠୁ ଚତୁରୀ ଆଉ କେହି ନାହାନ୍ତି। ଇଏ ନନା ତ ମୋ ଚିନ୍ତାମଣି କଥା କହୁଛନ୍ତି, ଆଉ କିଏ? ବିଲୁଆ ମଙ୍ଗଳ କହିଲା, ଜାନାମେ ତରିଆନ୍ତି ପ୍ରାଣୀ
ପରମ ପଦ ଚିନ୍ତାମଣି, ପରମ ପଦ ଚିନ୍ତାମଣି, ପରମ ପଦ ଚିନ୍ତାମଣି।
ଜାନାମେ ତରିଆନ୍ତି ପ୍ରାଣୀ ପରମ ପଦ ଚିନ୍ତାମଣି। ଏଇଠି ନନା ବସିଛନ୍ତି, ଚିନ୍ତାମଣି କଥା ମନେ ପଡିଗଲା ରେ ପୁଅ। ଏ କାଳେ କାଳ ବୈଶାଖୀ ଏ ମେଘ ଆସିଲା ଘଟି ହେ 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 ଏ ସୁ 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 ତାନରେ ଖରା ମରୁତ ଘଟି ଚିନ୍ତାମଣି କଥା ମନେ ପଡିଯାଇଛି। ଏମିତି ଝଡ଼ ବତାସ ଗୋଟେ ଆସିଗଲା। ଝଡ଼ ବତାସ ବେଳେ ଚିନ୍ତାମଣି କଥା ମନେ ପଡିଯାଇଛି। ଏମିତି କାଳ ବୈଶାଖୀ ମେଘ ଗୋଟେ ଆସିଲା, ଏ ଶବ ଆଜ୍ଞା ଭାସିଗଲା। ଜୟ ମଙ୍ଗଳ ଗୋସାଇଙ୍କର ଶବଟା ଭାସିଗଲା।
ମଙ୍ଗଳର ମନେ ପଡିଗଲା ଚିନ୍ତାମଣି କଥା।
ମନେ ପଡିଲା।
ଆରେ, ମୋ ଚିନ୍ତାମଣିଙ୍କ ସହିତ ଆଜି କଣ ଆଉ ଦେଖା ହେଇପାରିବନି?
ହ୍ୟାଲୋ। ଗାୟକ ମହାଶୟଙ୍କର ବିଷୟବସ୍ତୁ ଏବଂ ଅଙ୍ଗଭଙ୍ଗୀରେ ମୁଗ୍ଧ ହୋଇ ସୁନାପଶି ଗ୍ରାମର ଚିନ୍ତାମଣି ମହାନ୍ତ ଏବଂ ବେଣୁଧର ମହାନ୍ତ ମିଳିତ ଭାବରେ 50 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ହାଣ୍ଡିଭଙ୍ଗା ଗ୍ରାମର ସୁରେଇ ମୁଣ୍ଡା 20 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ବଉଳମାଳ ଗ୍ରାମର ମୁନା ପାତ୍ର ଏବଂ ଚିତ୍ତ ପାତ୍ର ମିଳିତ ଭାବରେ 200 ଟଙ୍କା ପୁରସ୍କୃତ କରିଛନ୍ତି। ଏହାକୁ ଗାୟକ ମହାଶୟ ସାଦର ଗ୍ରହଣ କରିବେ ବୋଲି ଆଶା।
ପୁରସ୍କୃତ ଦାତାଙ୍କର ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀରେ ପରିବର୍ଦ୍ଧିତ କରିଥାନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ପ୍ରେମାନନ୍ଦ ଏକ ବାର ହରି। ଚିନ୍ତାମଣି କଥା ମନେ ପଡ଼ିଯାଇଛି। ବିଲୁଅ ମଙ୍ଗଳ କହିଲା, ମୁଁ କଣ ଆଉ ଚିନ୍ତାମଣି ସହିତ ଭେଟ ହେଇପାରିବିନି? କାଳ ବୈଶାଖୀ ମେଘ ଏମିତି ଜୋରେ ବର୍ଷା ହେଲା, ପାଣି ଆଜ୍ଞା ବଢିଗଲା, କୃଷ୍ଣାବେଣୀ ନଦୀଟା ବଢିଛି। ବିଲୁଆ ମଙ୍ଗଳ ଯାଇକି ନଦୀ ପାଖରେ ପହଞ୍ଚିଗଲା, ଦେଖୁଛି କୃଷ୍ଣାବେଣୀ ନଦୀ ବଢିଛି। ଇଏ ବସି ଲେଖିଲେ ଗୋଟିଏ ପଦ ଚଗରେ। ବସୁ କଣ ଲେଖିଲେ? ଇଏ ଚମକି ପଡିଲା ତଟିନୀ ଦୁଇ କୂଳ
ଉଛାଳେ ରେ ଦୋଏ କୂଳ ଉଛାଳେ।
ଉଛୁଳି ପଡିଛି ଜଳ ଯେ ଧାଏ।
କାହିଁ କରାଳେ, କାହିଁ କରାଳି ରେ ମାନସ ଏବେ, କାହିଁ କରାଳେ ରେ କାହିଁ କରାଳେ।
ଉଛୁଳି ପଡିଛି ଜଳ ଯେ ଧାଏ।
କାହିଁ କରାଳେ।
କୃଷ୍ଣାବେଣୀ ନଦୀ ବଢିଛି, କେମିତି ଯିବ? ବିଲୁଆ ମଙ୍ଗଳ କହୁଛି, ଚିନ୍ତାମଣି, ଆଜି ବୋଧେ ଭାଗ୍ୟ ସାହସ ଦବନି ତମ ସହିତ ଭେଟ ହେବା ପାଇଁ। ଦେଖନ୍ତୁ ଆଜ୍ଞା, କି ବିଚିତ୍ର।